ଶୁନ ସରକାର, ଉଚ୍ଛେଦ ନୁହେଁ ଥଇଥାନ ଆମର ଦରକାର। କାନ ଖୋଲ କର ଶୁନ ସରକାର, ଉଚ୍ଛେଦ ନୁହେଁ ଥଇଥାନ ଆମର ଦରକାର। ଇନକଲାବ ଜିନ୍ଦାବାଦ। କଟକ ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ। ଉଚ୍ଛେଦ ନୁହେଁ ଥଇଥାନ କରିବା ଆମର ଦାବି। ତୁରନ୍ତ ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ଆମର ଦାବି। ତୁରନ୍ତ ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ଆମର ଦାବି। ଭେଣ୍ଡିଂ ଜୋନ୍ ନହେଲେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ, ସ୍କୁଲ କଲେଜରେ ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ। କଟକ ଉଠା ଦୋକାନୀ ମହାସଂଘ ଜିନ୍ଦାବାଦ।
କଟକ ସହରର ଉଠାଦୋକାନୀ ମହାସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଓ ସଭା। କଟକ ସହର ଉଠାଦୋକାନୀ ମହାସଂଘ ଏବଂ ରାଣୀହାଟ ରାସ୍ତା ପାର୍ଶ୍ୱ ଉଠାଦୋକାନୀ ସଂଘର ମିଳିତ ଆନୁକୂଲ୍ୟରେ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ରେଭେନ୍ସା କଲେଜ ଛକସ୍ଥିତ ସୁଭାଷ ବୋଷ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସହରର ସମସ୍ତ ଉଠାଦୋକାନୀ ଓ ରାଣୀହାଟ ଅଞ୍ଚଳର ସମସ୍ତ ଉଠାଦୋକାନୀମାନଙ୍କ ସ୍ଥାୟୀ ଥଇଥାନ ଦାବିରେ ଏକ ବିରାଟ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ କଲେଜ ଛକଠାରୁ ବାହାରି ରାଣୀହାଟ ଛକ ଦେଇ ମଙ୍ଗଳାବାଗ ଛକରୁ ପୁନର୍ବାର ରାଣୀହାଟ ଛକକୁ ଆସି ରାଣୀହାଟ ଦୁର୍ଗା ମନ୍ଦିର ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଅମରେନ୍ଦ୍ର ମହାନ୍ତି, ମୁଖ୍ୟ ଅତିଥି ଭାବେ ମହେଶ୍ୱର ବଳ, ମୁଖ୍ୟ ବକ୍ତା ଭାବେ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ, କମିଟି ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, 31 ନମ୍ବର ୱାର୍ଡର କର୍ପୋରେଟର ପଦ୍ମିନୀ ସାହୁ, ସାହି ଅଧିକାରୀ ମନୋରଞ୍ଜନ ସାହୁ, ରାଜେଶ କୁମାର ସାହୁ, ମହେଶ୍ୱର ସାହୁ ପ୍ରମୁଖଙ୍କ ସହିତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ଦାବିଗୁଡ଼ିକ ଉପସ୍ଥାପନ କରି ଆଲୋଚନା କରିଥିଲେ। ଯଦି ସରକାର ଏବଂ ପ୍ରଶାସନ ପକ୍ଷରୁ ଦାବିଗୁଡ଼ିକ ବିଚାର ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି।
ଅମରେନ୍ଦୁ ମହାନ୍ତି, କଟକ ଉଠା ଦୋକାନୀ ମହାସଂଘର ସଭାପତି।
ଆଜି କାହିଁକି ରାଜରାସ୍ତାକୁ ଓହ୍ଲେଇଲେ?
ସେଇ ତ ଆମର ଦୁଃଖ ଆମେ ବଖାଣିବା ପାଇଁ ରାସ୍ତା ଉପରକୁ ଆସିଛୁ। 5-6 ମାସ ତଳୁ କଟକ ସହରକୁ ସ୍ମାର୍ଟ କରିବା ନାଁରେ ରାସ୍ତା ପ୍ରଶସ୍ତିକରଣ, ମେଡ଼ିକାଲଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ନବୀକରଣ ହେଲା, ସେଥିରେ ଆମେ ବଳି ପଡ଼ିଲୁ। ରାସ୍ତା ଉପରେ ଦୀର୍ଘ ବର୍ଷ ଧରି ଆମେ ଯେଉଁ ବେପାର କରୁଥିଲୁ, ସେସବୁ ବେପାର ଆମର ମରିଗଲା। ଆମେ ଅନାହାର ଅର୍ଦ୍ଧାହାରରେ ଆମ ପରିବାରକୁ ପୋଷି ପାରୁନୁ। ଆମେ ଉଠା ଦୋକାନୀ, ଆମେ ଫେରିବାଲା, ଆମେ ଠେଲାବାଲା। ଆମେ କଟକ ସହରର ଅଧିକାଂଶ ଅଞ୍ଚଳରେ ଅଛୁ ହଜାର ହଜାର ସଂଖ୍ୟାରେ। କଟକ ସହର କହିଲେ ଉଠା ଦୋକାନୀମାନଙ୍କର ସହର। ଯଦି ସରକାର ସେଇଟାକୁ ଅନୁଭବ ନ କରିବେ ଏବଂ ସେମାନଙ୍କୁ ଥଇଥାନ ନ କରି ଉଚ୍ଛେଦ କରିବେ, ଆମେ ତ କହୁଛୁ ଉଠା ଦୋକାନୀଙ୍କର ସୁରକ୍ଷା ଆଉ ଥଇଥାନ ପାଇଁ 2014 ମସିହାରେ କେନ୍ଦ୍ର ସରକାର ଆଇନ କଲେ, ରାଜ୍ୟ ସରକାର 2015 ମସିହାରେ ଆଇନ କଲେ ଏବଂ ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଆମର ବସିକିନି ଯେଉଁ ରୋଜଗାର କରିବାର ଅଧିକାର ତାକୁ କେହି ଛଡ଼େଇ ନେଇପାରିବେ ନାହିଁ। ତା ସତ୍ତ୍ୱେ ମଧ୍ୟ ଏଠି ଟାଉନ୍ ଭେଣ୍ଡିଂ କମିଟି କରାଯାଉ ନାହିଁ। କଲେକ୍ଟର, ସାଂସଦ ଠାରୁ ଆରମ୍ଭ କରି ସାଂସଦ, ବିଧାୟକ, କମିଶନର ସମସ୍ତେ ବୁଲିଲେ, ଜାଗା ଚିହ୍ନଟ କଲେ, କହିଲେ 600 ଉଠା ଦୋକାନୀକି ଦିଆଯିବ, 600 ଉଠା ଦୋକାନୀକି ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସବୁ ଚୁପ୍ ହେଇ ବସିଲେ। ଆମେ ବି ଚୁପ୍ ହେଇ ବସିବୁ ନାହିଁ। ଆମେ କଲେକ୍ଟରେଟ୍ ଘେରାଉ କରିଥିଲୁ, କମିଶନର ଘେରାଉ କରିଥିଲୁ। ଏବେ ଆମେ ଦେଖାଇବାକୁ ଚାହୁଁଛୁ ଆମର ଶକ୍ତି। ସାରା କଟକ ସହରରେ ଯେଉଁ ହଜାର ହଜାର ଉଠା ଦୋକାନୀ ଅଛନ୍ତି, ଆମେ 2025 ଜାନୁଆରୀରେ ଆକୁ ଅଚଳ କରି ସରକାରକୁ ଦେଖାଇଦେବୁ। ଆମର ଯଦି ଥଇଥାନ ନ ହୁଏ, ଭେଣ୍ଡିଂ ଜୋନ୍ ଆମକୁ ନ ଦିଆଯାଏ, ତାହେଲେ କଟକ ସହର ଅଚଳ ହେବ। ଏଇଟା ଆମେ ଦୃଢ଼ ସ୍ୱରରେ କହୁଛୁ।
କଟକ ଉଠା ଦୋକାନୀ ମହାସଂଘର ଆଜି ଏ ବୈଠକ ରାଣୀହାଟ ଛକରେ ଆଜି ଅନୁଷ୍ଠିତ ହୋଇଛି। ମହାସଂଘର ପୂଜ୍ୟ ସଭାପତି ମଧ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି, ସମସ୍ତ ସଦସ୍ୟ ବୃନ୍ଦ ଏ ମହାସଂଘର ଉପସ୍ଥିତ ଅଛନ୍ତି। ତା ସହିତ ଦେଖିପାରୁଥିବେ ଆପଣ ସମସ୍ତ ଉଠା ଦୋକାନୀ ଭାଇ ଭଉଣୀମାନେ, ମା ମାନେ, ଦାଦାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏ ଧାରଣାରେ। ଆମେ ଗତ ମାସରେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇସାରିଛୁ। କେଉଁଭଳି ଭାବରେ ସ୍ଥାୟିତ୍ୱ ପାଇବେ ଉଠା ଦୋକାନୀ ଭାଇମାନେ, ଦାଦାମାନେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କଟକ ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ସହିତ ମଧ୍ୟ ଏ ବିଷୟରେ ବାରମ୍ବାର ଆଲୋଚନା କରାଯାଇଛି, ସ୍ପଟ୍ ଭିଜିଟ୍ ମଧ୍ୟ କରାଯାଇଛି। ଆମର ଉଠା ଦୋକାନୀ ଭାଇମାନଙ୍କର ଦାବି, ଯିଏ ଯେଉଁ ଜାଗାର, ଧରନ୍ତୁ ରାଣୀହାଟର ଉଠା ଦୋକାନୀମାନେ ରାଣୀହାଟରେ ହିଁ ଜାଗା ପାଆନ୍ତୁ ତାଙ୍କର ବ୍ୟବସାୟୀ କରିବା ପାଇଁ, ଭେଣ୍ଡିଂ ଜୋନ୍ କଥା କୁହନ୍ତୁ କିମ୍ବା କୌଣସି ଯଦି ନୂଆ କନଷ୍ଟ୍ରକ୍ସନ୍ ହେଉଛି, ଯେଉଁ ଜାଗାରେ ବିଗତ ଦିନମାନଙ୍କରେ ଉଠା ଦୋକାନୀମାନେ ବସୁଥିଲେ, ସେଇ ଜାଗାରେ କେଉଁଭଳି ଭାବରେ ସେମାନେ ତାଙ୍କର ସ୍ଥାୟିତ୍ୱ ପାଇପାରିବେ, ସେଇ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛୁ। ମୋର ବିଶ୍ୱାସ, ଏବେ କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଶଗଡ଼ିଆ ସାହିରେ, ରାଣୀହାଟ ଶଗଡ଼ିଆ ସାହିରେ 25ଟି ଭେଣ୍ଡିଂ ଜୋନ୍ ପାଇଁ ସ୍ୱୀକୃତି ମିଳିସାରିଛି। 25ଟି ଭେଣ୍ଡିଂ ଜୋନ୍ ଏବେ ଶଗଡ଼ିଆ ସାହିରେ ହେବା ପାଇଁ ଯାଉଛି। ଏବେ ହିନ୍ଦ ସିନେମା ହଲ୍ ଯେଉଁଟା ରାଣୀହାଟ ଛକରେ ଥିଲା, ସେ ଜାଗାଟି ଡିମୋଲିଶ କରାଯାଇ ଏବେ ଗୋଟିଏ ନୂଆ କନଷ୍ଟ୍ରକ୍ସନ୍ ସେଠି କରାଯାଉଛି। ଗୋଟେ ମଲ୍ଟି ଷ୍ଟୋରେଡ଼ ମାର୍କେଟ ପ୍ଲେସ୍ କରିବା ପାଇଁ ପୂର୍ବ ସରକାର ଚାହିଁଥିଲେ। ତ ସେଇ ମାର୍କେଟ କମ୍ପ୍ଲେକ୍ସରେ କେଉଁଭଳି ଭାବରେ ଆମ ରାଣୀହାଟର ଉଠା ଦୋକାନୀମାନେ ଥଇଥାନ ହେଇପାରିବେ, ସେ ଦିଗରେ ସ୍ଥାନୀୟ ବିଧାୟକ ହିସାବରେ ଯାହା ପଦକ୍ଷେପ ଗ୍ରହଣ କରାଯାଇପାରିବ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ସେ ପ୍ରତିଶ୍ରୁତି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ, ଦାଦାମାନଙ୍କୁ, ମୋର ମାଆମାନଙ୍କୁ ଦେବା ପାଇଁ ଚାହେଁ। ସହର ଆପଣ ବି ଜାଣିଛନ୍ତି, କଟକ ସହରରେ ଜାଗାର ସମସ୍ୟା ରହିଛି। ଜନସାଧାରଣଙ୍କର ପପୁଲେସନ୍ ବଢ଼ିସାରିଛି, ଜନସଂଖ୍ୟା ବଢ଼ିଛି, କିନ୍ତୁ କଟକ ସହରର ଜାଗା ଜିଓଗ୍ରାଫିକାଲ ଏରିଆ ନିଶ୍ଚିତ ଭାବରେ କମ୍ ରହିଛି। ଆମେ ଚାହୁଁଛୁ ଗୋଟେ ଗୋଟେ ଯେଉଁ ସବୁ ପୁରୁଣା ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକ ଯେମିତି ରାଣୀହାଟର ଆପଣଙ୍କୁ ଦେଖାଉଛି, ଏଇଠି ଆପଣଙ୍କର ହିନ୍ଦ ସିନେମା ହଲ୍ ଦେଖନ୍ତୁ, ଏଠି ଯେତିକି ଜାଗା ବାହାରିଛି, ଯେତିକି ଏରିଆ ବାହାରିଛି, ଆମର ବିଶ୍ୱାସ ଯଦି ପ୍ରଶାସନ ଠିକ୍ ଭାବରେ ସଠିକ୍ ଭାବରେ ଚିନ୍ତା କରନ୍ତି, ନିଶ୍ଚିନ୍ତ ଭାବରେ ଏଇ ଜାଗାରେ ସମସ୍ତ ରାଣୀହାଟର ଖାସ୍ କରିକି ଉଠା ଦୋକାନୀ ଭାଇ ଭଉଣୀମାନେ ଏଠି ସ୍ଥାୟିତ୍ୱ ତାଙ୍କର ପାଇପାରିବେ। ସେଇଭଳି ଭାବରେ ମେଡ଼ିକାଲ ପଛପଟେ ଯଦି ଆମେ କଥା କହିବା, ମେଡ଼ିକାଲର ଏବେ ଟ୍ରାନ୍ସଫର୍ମେସନ୍ ଚାଲିଛି, ବଡ଼ ମେଡ଼ିକାଲ ଏବେ ନୂଆ ରୂପ ନେବା ପାଇଁ ଯାଉଛି। ତ ମେଡ଼ିକାଲରେ ମଧ୍ୟ ଯେତେବେଳେ world class AIIMS plus medical ଆମର ହେବା ପାଇଁ ଯାଉଛି SCB, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିସାରିଛୁ ଜିଲ୍ଲା ପ୍ରଶାସନଙ୍କ ସହିତ। ଯେତେବେଳେ ମେଡ଼ିକାଲଟି ବଡ଼ ଆକାର ନେଉଛି, ମେଡ଼ିକାଲର କମ୍ପାଉଣ୍ଡ ୱାଲ୍ ଭିତରେ ଯେଉଁଭଳି ଭାବରେ ପେସେଣ୍ଟମାନଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, କିନ୍ତୁ ଉଠା ଦୋକାନୀ ଭାଇ ଭଉଣୀମାନେ କେମିତି ପେଟ ପୋଷି ପାରିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଛୁ। ଯେତେବେଳେ ମେଡ଼ିକାଲଟି ଏବେ ଦେଖନ୍ତୁ, ମେଡ଼ିକାଲ ଆଉ ସରିବା ପାଇଁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ। ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ଯେଉଁ ପିରିୟଡ଼ଟି ରହୁଛି, ଯେଉଁ ସମୟ ରହୁଛି, ସେଇ ବର୍ଷେ ଦେଢ଼ ବର୍ଷ ଭିତରେ କେଉଁଭଳି ଭାବରେ କଟକ ମ୍ୟୁନିସିପାଲ କର୍ପୋରେସନ ମେଡ଼ିକାଲ ପାଖରେ ଥିବା ଉଠା ଦୋକାନୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ସେ ଦିଗରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ। ମୋର ବିଶ୍ୱାସ, ମେଡ଼ିକାଲର କାମ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭେଣ୍ଡିଂ ଜୋନ୍ସ ଗୁଡ଼ିକ ମେଡ଼ିକାଲ ପଛପଟେ ଥିଲା, ରେଡ଼କ୍ରସ୍ ପଟେ ଆପଣ ଦେଖିବେ ଥିଲା, ସେଇ ପ୍ରକ୍ରିୟାକୁ ବଜାୟ ରଖିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ। ଆମର ମାନ୍ୟବର ସାଂସଦ ଥିଲେ, ଜିଲ୍ଲାପାଳ ଥିଲେ, କମିଶନର ଥିଲେ, ସମସ୍ତ ଅମରେନ୍ଦୁ ଦାଦା ମଧ୍ୟ ଥିଲେ। ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ, ପ୍ରତ୍ୟେକଟି ଜାଗାକୁ ନିଜେ ଯାଇକି ପହଞ୍ଚିଥିଲୁ। କେଉଁ କେଉଁ ଜାଗାରେ ଉଠା ଦୋକାନୀ ଭାଇମାନଙ୍କର ଉଦ୍ବେଗ ଯେଉଁ ଜାଗାରେ ଅଛି, ସେ ଜାଗାରେ ଆମେ ଉପସ୍ଥିତ ଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖେଇଥିଲୁ କି ଏଇ ଜାଗାରେ ଯଦି ଆପଣମାନେ ଉଠା ଦୋକାନୀମାନଙ୍କୁ ଥଇଥାନ କରନ୍ତି, ତାହେଲେ ଟ୍ରାଫିକ୍ର ସମସ୍ୟା ବି ରହିବ ନାହିଁ କଟକ ସହରରେ। ଯେଉଁ ସମସ୍ୟାକୁ ନେଇକି ଅନରେବୁଲ୍ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟିଏ ଡାଇରେକ୍ସନ୍ ଦେଇଛନ୍ତି ଯେ ରାସ୍ତା ଉପରେ କେହି ଉଠା ଦୋକାନୀମାନେ ବସିବେ ନାହିଁ, ଯାତାୟାତରେ ଜନସାଧାରଣଙ୍କର ଅସୁବିଧା ହେଉଛି ବୋଲି। ତ ଆମେ ମାନ୍ୟବର ହାଇକୋର୍ଟଙ୍କର ରାୟକୁ ସଦାସର୍ବଦା ସମ୍ମାନ ଦେଇ ଆସିଛୁ। ଅନରେବଲ୍ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ଆମେ ଜାଗା ଦେଖେଇଥିଲୁ। ଉଠା ଦୋକାନୀ ଭାଇମାନେ ହିଁ ନିଜେ ଜାଗା ଚିହ୍ନଟ କରିକି ଦେଖେଇଥିଲେ ଆମମାନଙ୍କୁ, ଜିଲ୍ଲାପାଳଙ୍କୁ ଆମେ ଦେଖେଇଥିଲୁ, ମାନ୍ୟବର ସାଂସଦଙ୍କୁ ମଧ୍ୟ ଦେଖେଇଛୁ। ମୋର ବିଶ୍ୱାସ, ଯେଉଁ ଯେଉଁ ଜାଗା ଆମେ ବୁଲିଥିଲୁ, ଆପଣଙ୍କର ମଧୁପାଟଣା କଥା କୁହନ୍ତୁ, ପ୍ରେସ୍ ଛକ କଥା କୁହନ୍ତୁ, ରାଣୀହାଟ ବାଦାମବାଡ଼ି କଥା କୁହନ୍ତୁ, ଯେତେ ଜାଗା ଆମେ ବୁଲିକି ଦେଖିଥିଲୁ, OMP କଥା ମଧ୍ୟ ଆମେ କହୁଛୁ, ପ୍ରତ୍ୟେକଟି ଜାଗାରେ କେଉଁଭଳି ଭାବରେ ଆମର ଉଠା ଦୋକାନୀ ଭାଇ ଭଉଣୀମାନେ ତାଙ୍କର ସ୍ଥାୟିତ୍ୱ ପାଇପାରିବେ, ସେ ଦିଗରେ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ମୋର ବିଶ୍ୱାସ ଯେ ଆଉ ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ଉଠା ଦୋକାନୀ ଭାଇ ଭଉଣୀମାନେ ଆଶ୍ୱସ୍ତି ପାଇବେ। ବହୁତ ବହୁତ ଧନ୍ୟବାଦ। ପ୍ରଶାସନକୁ ଅବଗତ କରେଇଛୁ, ଯେତେବେଳେ କୌଣସି ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ଉଠାଯାଉଛି, ତାଙ୍କୁ ହଟେଇବା ପୂର୍ବରୁ ତାଙ୍କର ସ୍ଥାୟିତ୍ୱ କଥାକୁ ଚିନ୍ତା କରିବା ପ୍ରଥମ କର୍ତ୍ତବ୍ୟ, ଯେଉଁ କଥାକୁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ସାରିଛୁ। ସେ ବିଷୟରେ ଦେଖନ୍ତୁ, ଏଇଟା ଗୋଟିଏ ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଏଇଟା ୟା ପାଇଁ ତଥ୍ୟ ଦରକାର। ଯଦି ତଥ୍ୟକୁ ଅବମାନନା କରୁଛନ୍ତି ଜିଲ୍ଲା ପ୍ରଶାସନ, ନିଶ୍ଚିତ ଭାବରେ ଅନରେବୁଲ୍ କୋର୍ଟ ସେ ଦିଗରେ ତାଙ୍କର ପଦକ୍ଷେପ ଗ୍ରହଣ କରିବେ।
ଜୟ ଜଗନ୍ନାଥ। ବିଜୟ କୁମାର ସାହୁ, ସଭାପତି, ରାଣୀହାଟ ଦୁର୍ଗା ପୂଜା କମିଟି।
କ'ଣ କହିବେ, ଆଜି ଯେଉଁ ଚାଲିଛି, ଏଇ ଯେଉଁ ଆପଣଙ୍କର ଆନ୍ଦୋଳନ ଚାଲିଛି ଉଠା ଦୋକାନୀ ମହାସଂଘ, ତା ବିଷୟରେ ଆପଣ?
ଦେଖନ୍ତୁ, କଟକ ସହର ଗଳିକଞ୍ଜିର ସହର, ବହୁତ ପୁରୁଣା ସହର। କଟକ ସହର ଯେଉଁମାନେ କଟକିଆ, ଯେଉଁମାନଙ୍କର 14 ପୁରୁଷ ଏଇ କଟକ ମାଟିରେ ଜନ୍ମ, ତାଙ୍କର ବୁଢ଼ା ବାପାଠୁ ପୁଅଠୁ ନାତି ପର୍ଯ୍ୟନ୍ତ, ଯେଉଁମାନେ ଓରିଜିନାଲ କଟକିଆ, ସେମାନେ ଏଇ ଉଠା ଦୋକାନୀ, ଏଇ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ କରି ଆଜି ନୁହଁ, ଦୀର୍ଘ ଦିନ ଧରି ପୁରୁଷ ପୁରୁଷ ଧରି ଏଇ ଉଠା ଦୋକାନୀମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ଉଠା ଦୋକାନୀ କି ଉଚ୍ଛେଦ କଲେ ତାର ପରିବାର 8-10 ଜଣ ସହିତ, ତାଙ୍କ ସହିତ ଯେଉଁମାନେ କାମ କରନ୍ତି, ସେଲ୍ସମ୍ୟାନ୍, ରୋଷେଇଆ ବା ଇତ୍ୟାଦି, ଗୋଟେ ଗୋଟେ ଉଠା ଦୋକାନୀ 15 ଜଣରୁ 20 ଜଣ ଆଜି ହୀନସ୍ତା ହେଉଛନ୍ତି, ଭୋକ ବିକଳରେ ତାଟିଆ ମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ କ'ଣ ଆଜି ଚୋରି ଡକାୟତି କରିବେ ନା କ'ଣ କରିବେ? କିଭଳି ଚଳିବ? ଆମେ କଟକ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସେ ଯେଉଁ ସରକାର ହେଉ, ଯେଉଁ ଦଳ ହେଉ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ସୁପ୍ରିମକୋର୍ଟର ଆଇନ ଅଛି, ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ମାତ୍ର ଦୁଃଖର ବିଷୟ, ସେ ଯେଉଁ ସରକାର ଥାଉ, ସେ ଗତ ସରକାର ବା ଏବେ ସରକାର, ସେ ସରକାର କିଛି ମାନୁନାହାନ୍ତି। ସେ ସ୍ଥାୟୀ ବ୍ୟବସାୟୀ ହେଉ, ଅସ୍ଥାୟୀ ବ୍ୟବସାୟୀ ହେଉ। ଆଜି ଏ ଯେଉଁ ଅସ୍ଥାୟୀ ବ୍ୟବସାୟୀମାନେ ଶହ ଶହ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଆଜିର ସରକାର ଏବଂ ପ୍ରଶାସନ ହିଁ ଦାୟୀ, କାରଣ ସେମାନେ କୌଣସି ନିୟମ କାନୁନ ମାନିବାକୁ ରାଜି ନୁହନ୍ତି। ନାଲି ଆଖି ଦେଖେଇ, ପୋଲିସର ଲାଠି ଦେଖେଇ କେହି କେବେ ସବୁଦିନ ଯେଉଁ ଉଠା ଦୋକାନୀଙ୍କର ସ୍ୱରକୁ କେବେ ହେଲେ ଚପେଇ ଦେଇପାରିବେ ନାହିଁ। ଯେତେବେଳେ ତାଙ୍କର ପରିବାର ଚୁଲି ଉପରକୁ ହାଣ୍ଡି ନଯିବ, ରୋଷେଇ ନହେବ, ତାଙ୍କର ପିଲା ସ୍କୁଲକୁ ଯାଇପାରିବ ନାହିଁ, ପାଉରୁଟି, କ୍ଷୀର, ବିସ୍କୁଟ ସେମାନେ କିଣିପାରିବେ ନାହିଁ, ତାଙ୍କର ପରିବାର ସେମାନେ କ'ଣ କରିବେ? ବାଧ୍ୟ ହୋଇ ଚୋରି ଡକାୟତି କରିବେ, ଆଇନ କି ହାତକୁ ନେବେ, ପୋଲିସ କି ମାନିବେ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେଉଁ ଦଳ ସରକାର ହେଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଲୋକପ୍ରତିନିଧି ଆପଣମାନଙ୍କ ମାଧ୍ୟମରେ ଲୋକପ୍ରତିନିଧି ଯିଏ ଯେଉଁ ଦଳରେ ଥାଉ କିନ୍ତୁ, ମାନ୍ୟବର MP, ମାନ୍ୟବର ଆମର ଯେଉଁ ବିଧାୟକ, ମାନ୍ୟବର ମେୟର ଏବଂ ଯେଉଁମାନେ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ। ମୋ ସହିତ ମୋର ସମ୍ପାଦକ ସଦୟ ରାଜେନ୍ଦ୍ର ସାହୁ ଅଛନ୍ତି, ସ୍ଥାନୀୟ କର୍ପୋରେଟର ପଦ୍ମିନୀ ସାହୁ ମ୍ୟାଡ଼ାମ୍ ଅଛନ୍ତି, ସବୁ ବ୍ୟବସାୟୀ କର୍ମକର୍ତ୍ତାମାନେ ଅଛନ୍ତି। ଆମେ ଉଠା ଦୋକାନୀମାନଙ୍କୁ ବିଗତ ଦିନରେ ସମର୍ଥନ ଦେଇଥିଲୁ, ବର୍ତ୍ତମାନ ବି ସମର୍ଥନ ଦେଉଛୁ। ଆଗାମୀ ଦିନରେ ସେମାନେ ଯାହା କିଛି ଆଗକୁ ପଦକ୍ଷେପ ନେବେ, ଆମେ ତାଙ୍କ ସାଙ୍ଗରେ ରହିବୁ। କାରଣ ଆଇନ ତ କହୁଛି ଆଗେ ଥଇଥାନ, ତାପରେ ଉଚ୍ଛେଦ। କୌଣସି ଥଇଥାନ ନ କରି ଏଭଳି ଉଚ୍ଛେଦ କରି ଖାଲି ବାହାସ୍ଫୋଟ ମାରିବା ଠିକ୍ ନୁହଁ। ତେଣୁ ପୁଣି ମୁଁ ଲୋକପ୍ରତିନିଧିଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରକୃତରେ ଦୁଃଖ ବୁଝନ୍ତୁ, ଥଇଥାନ କରନ୍ତୁ। ଯେଉଁ 6ଟି ଜାଗା ଚିହ୍ନଟ କରିଥିଲେ, ଯାହା ମାନ୍ୟବର
ମୁଁ ରାଣୀହାଟ କର୍ପୋରେଟର ପଦ୍ମିନୀ ସାହୁ, 31 ନମ୍ବର ୱାର୍ଡ଼।
କ'ଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଆପଣ?
ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ମୋର ଗୋଟିଏ କଥା ରହିବ, ସରକାରଙ୍କୁ ଏତିକି ଅନୁରୋଧ ରହିବ, ଯେଉଁ ଲୋକମାନଙ୍କୁ ମୋର ବେଶୀ ବହୁତ ବଢ଼ିକିରି କଥାବାର୍ତ୍ତା କରିବାର ନାହିଁ, ମୁଁ ବହୁତ ବଢ଼ିକିରି ବଡ଼ ବଡ଼ କଥା କହିବାକୁ ଚାହେଁନି, ମୁଁ ସର୍ଟକଟ୍ରେ କହିବି ଯେ ସରକାରଙ୍କୁ ମୋର ଏତିକି ନିବେଦନ ରହିବ, ଯେଉଁ ଲୋକ ଭାଇମାନେ ମୋର 6 ମାସ ହେଲାଣି ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଥଇଥାନ ନ କରି ଯେଉଁ ଉଠେଇ ଦେଇଛନ୍ତି ଦୋକାନୀ, ତାଙ୍କୁ ଥଇଥାନ କରିବାକୁ ମୁଁ ଅନୁରୋଧ କରୁଛି, ଏତିକି।
ବାର୍ତ୍ତା କ'ଣ ଦେବେ ସରକାରଙ୍କ ପାଇଁ?
ସରକାର ପାଇଁ ବାର୍ତ୍ତା ମୋର ଏତିକି ରହିବ, ସରକାର ଯଦି ଏଇ ମୋର ଭାଇମାନଙ୍କ କଥା 6 ମାସ ବେଳେ ବି ଆଜି ବି ଶୁଣିପାରୁଥିବେ, ତାଙ୍କ କଥା ଏ ବାର୍ତ୍ତା ଯାଇ ପହଞ୍ଚିଥିବ। ସରକାରଙ୍କୁ ମୋର ଏତିକି ଅନୁରୋଧ ରହିବ, ଏ କଥାଟା ତୁରନ୍ତ ବୁଝିକିରି ସମାଧାନ କରନ୍ତୁ। ଆଉ ମୁଁ ବି ଭେଣ୍ଡିଂ ଜୋନ୍ର ଗୋଟେ ଇଏ ରହିଛି, ସେଇଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୋ ଭାଇମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ 10 ବର୍ଷ ହେଉ, 5 ବର୍ଷର ହେଉ, ସେ ଯେତେ ବର୍ଷ ଏଇ କଷ୍ଟ କରିଛନ୍ତି, ମୁଁ ତାକୁ ନିର୍ବାହ କରିକି ଛାଡ଼ିବି ନିଶ୍ଚିନ୍ତ ଭାବରେ। ଧନ୍ୟବାଦ।
ଈଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି।
ବର୍ତ୍ତମାନ ସବୁ ଯାକ ଉଠା ଦୋକାନୀମାନଙ୍କୁ ଉଠାଇ ଦେଉଛନ୍ତି। ହାଇକୋର୍ଟ ନିର୍ଦ୍ଦେଶକୁ ତ ଆମେ କୌଣସି ପ୍ରକାର ଅବମାନନା କରିପାରିବୁ ନାହିଁ, କିନ୍ତୁ ତାଙ୍କର ଥଇଥାନର ବ୍ୟବସ୍ଥା ନାହିଁ। କ'ଣ କହିବେ ସେ?
ହାଇକୋର୍ଟଙ୍କ କଥା ପଛ, ଆମର ମୌଳିକ ଅଧିକାର 2014 ମସିହାରେ କେନ୍ଦ୍ର ସରକାର ନିର୍ଣ୍ଣୟ କରିଛି। ଉଠା ଦୋକାନୀମାନେ ଯେ ସୌନ୍ଦର୍ଯ୍ୟ ମାନେ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ ଏବଂ ସହର ସୌନ୍ଦର୍ଯ୍ୟକରଣ ଅଂଶ। ଉଠା ଦୋକାନୀ କହିଲେ ଆପଣମାନେ ସବୁଠି ହିଁ ପାଇବେ, ଆଉ ସେମାନେ ମଧ୍ୟ ଆପଣମାନଙ୍କୁ ନିତ୍ୟ ବ୍ୟବହାର ମାନେ ପଦାର୍ଥ ଆମକୁ ଯୋଗାଇଥାନ୍ତି ଅତି ସୁରୁଖୁରୁରେ, ସହଜରେ। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଆଇନ କଲେ, ସେ ଆଇନକୁ ମଧ୍ୟ ଓଡ଼ିଶା ସରକାର ମାନିଲେ। ଓଡ଼ିଶା ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ 2015 ମସିହା ଜୁଲାଇ ମାସ 7 ତାରିଖରେ ମଧ୍ୟ ନୋଟିଫିକେସନ୍ କଲେ। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେ ଆଇନକି ପଢ଼ୁନାହାନ୍ତି। ସେମାନେ କେବଳ ଫାଇଲ୍, କଲମ, କାଗଜକୁ ଦେଖୁଛନ୍ତି। ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ଆମ ପାଇଁ ଆନ୍ଦୋଳନ କରୁନୁ, ସରକାରଙ୍କ ଆଇନଟାକୁ କାର୍ଯ୍ୟକାରୀ କରିବା ଆମେ କହୁଛୁ। ବାବୁ, ଯଦି ଆପଣମାନେ ସରକାର ଆଇନଟାକୁ କାର୍ଯ୍ୟକାରୀ କରିବେ, ସେଥିରେ ଅନେକ ସମସ୍ୟା ସମାଧାନ ହେଇଯିବ। ଭାରତବର୍ଷ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଆମେ କାହାକୁ ନା ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଉଛେ, ଆମେ ଶିକ୍ଷାକୁ ଅଗ୍ରାଧିକାର ଦେଉଛେ, ଯାତାୟାତକୁ ଅଗ୍ରାଧିକାର ଦେଉଛେ। ଆମ ମୌଳିକ ଅଧିକାର ମଧ୍ୟ ରାସ୍ତା କଡ଼ରେ ବସିକିରି ବିକ୍ରି କରିବା, ସେଠି ମଧ୍ୟ ଆମେ ମଧ୍ୟ ସ୍ୱୀକାର କରୁଛୁ। ଆମ ପାଇଁ ମଧ୍ୟ କିଛି କଟକଣା ଅଛି। ଆମେ ରାସ୍ତା କଡ଼ରେ ବିକିବୁ ବୋଲି ଯାନବାହନ ଚଳାଚଳରେ ଅସୁବିଧା କରିବୁ, ଟ୍ରାଫିକ୍ ସମସ୍ୟା ଦୂର ମାନେ ଅଡ଼ୁଆ କରିବୁ, ବା କୌଣସି ମାଦକ ଦ୍ରବ୍ୟ ଅନ୍ୟାନ୍ୟ ଅସୁବିଧା କରିବୁ, ସେଗୁଡ଼ା କରିବୁ ନାହିଁ। କିନ୍ତୁ ଆମକୁ ସୌନ୍ଦର୍ଯ୍ୟକରଣ ନାଁରେ ହଟେଇ ଦେବା ଉଚିତ ନୁହେଁ। ଠିକ୍ ଅଛି, ସୌନ୍ଦର୍ଯ୍ୟକରଣ ଯେତେବେଳେ ଆମେ ଅଂଶ ବିଶେଷ ଆମେ କହୁନୁ, ଆପଣଙ୍କର 2014 ଆଇନ କହୁଛି ଆମେ ସୌନ୍ଦର୍ଯ୍ୟକରଣ ଯେହେତୁ ଅଂଶ ବିଶେଷ, ଆମକୁ ଆପଣଙ୍କ ସୌନ୍ଦର୍ଯ୍ୟକରଣ ସାମିଲ କର। ଆପଣ ଏଠି ଘଣ୍ଟା ଛକ କରିଛନ୍ତି, ଆମକୁ ମଧ୍ୟ ବସିବାର ସୁଯୋଗ ଦିଅ। ଏଠି ଆପଣ ଭଲ ରାସ୍ତା ଟିକେ କରିଛନ୍ତି ମେଡ଼ିକାଲକୁ ଯିବା ପାଇଁ, ଆମକୁ ସେ ସୁଯୋଗ ଦିଅ।
ବାରମ୍ବାର ଆନ୍ଦୋଳନ କରେ, ବାରମ୍ବାର ଦାବି ଉପସ୍ଥାପନା କରେ ମଧ୍ୟ କୌଣସି ତାର ସଫଳ ମିଳୁନାହିଁ।
ବାରମ୍ବାର ଆମେ ବାରମ୍ବାର ଆନ୍ଦୋଳନ ଖାଲି ନୁହେଁ, ସବୁ ପ୍ରକାର କଥା ଆମେ କରିଛୁ।
ବର୍ତ୍ତମାନ ତାହେଲେ ବର୍ତ୍ତମାନ ଏଇ ଯେଉଁ ଆପଣ ଆଜି କରୁଛନ୍ତି, ଯଦି ନହେଲା?
ଯଦି ନହେଲେ ଆମେ ଆଉ ଟିକେ ଆଗକୁ ଯିବୁ।
ନିଶ୍ଚୟ ଯିବେ,
ଆମେ ଆଜି ସ୍ଲୋଗାନ ଦେଇକି ଆଇଲୁ, ପୋଲିସ ଭାଇମାନେ ଆମକୁ କର୍ଡ଼ନ କଲେ। ଆମେ ଆଉ ପୋଲିସ ଭାଇମାନଙ୍କୁ ମାନିବୁ ନାହୁଁ, ଆଇନକି ମାନିବୁ ନାହୁଁ।
ଲଢ଼େଇ ନିଶ୍ଚିତ,
କଟକ ସହର ବନ୍ଦ ହେବ। ଏଇଟା କଟକ ସହର ନୁହେଁ। ଆପଣମାନଙ୍କୁ କହିବି, ଏଠି ମୋର ପୁରୀର ଭାଇମାନେ ଆସି ପହଞ୍ଚନ୍ତି, ନେତାମାନେ, ଭୁବନେଶ୍ୱରର ଭାଇମାନେ ପହଞ୍ଚନ୍ତି।
ସାରା ଓଡ଼ିଶା ବନ୍ଦ ହେବ।
ମୋତେ ଶୁଣନ୍ତୁ, ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କର ଅଂଶ, ପୁରୀ ବଡ଼ଦାଣ୍ଡ ଜଗନ୍ନାଥଙ୍କର ଅଂଶ। ଜଗନ୍ନାଥ ସୃଷ୍ଟି ହେବା ଦିନରୁ ପୁରୀ ବଡ଼ଦାଣ୍ଡ ସୃଷ୍ଟି ହେଇଛି। ଆଉ ପୁରୀ ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନୀମାନେ ବସନ୍ତି, ସେମାନେ କ'ଣ ବିକନ୍ତି? ବଳିତା ବିକନ୍ତି, ଚନ୍ଦନ ବିକନ୍ତି, ସିନ୍ଦୁର ବିକନ୍ତି, ଆଉ କ'ଣ ବିକନ୍ତି ନା ଇଏ ନିର୍ମାଲ୍ୟ ବିକନ୍ତି। ସେ କେଉଁଠି ବିକ୍ରି ହୁଏ ନା ଉଠା ଦୋକାନୀଙ୍କ ପାଖେ ବିକ୍ରି ହୁଏ। ଆମେ ପୁରୀ ଗଲେ ଶ୍ରୀକ୍ଷେତ୍ରରୁ ଏଇ ଜିନିଷ ଆଣିଛୁ ବୋଲି କିଣୁ। କିନ୍ତୁ ଓଡ଼ିଶା ସରକାର କ'ଣ କରିଛନ୍ତି ନା ସୌନ୍ଦର୍ଯ୍ୟକରଣ ତ ହଟେଇ ଦେଇଛନ୍ତି। ଯଦି ହଟେଇବନି, ଆମେ ଗଲା 15 ତାରିଖ ଦିନ ଗୁଆ କଳସ ବସେଇଛୁ ସେଠି ପୁରୀ ବଡ଼ ଦାଣ୍ଡରେ। ସେ ଉଠା ଦୋକାନୀମାନେ ବସିବେ। ସେ ଅଡ଼ୁଆ ଛିଣ୍ଡୁ ନାହିଁ, ସେ ଅଡ଼ୁଆ ଛିଣ୍ଡୁ ନାହିଁ। ପୂର୍ବ ସରକାରଙ୍କ ସହିତ ଏ ସରକାର ଯୋଡ଼ି ହେଇଗଲେଣି, ଛିଣ୍ଡେଇ ପାରୁନାହାନ୍ତି। ଆମେ କହିଛୁ ପୁରୀର ବଡ଼ ଦାଣ୍ଡରେ ଉଠା ଦୋକାନୀମାନେ ବସିବେ।
ତାମାନେ ସରକାର ବଞ୍ଚିବାର ଅଧିକାରଟାକୁ
କ୍ଷୁଣ୍ଣ କରୁଛନ୍ତି, କ୍ଷୁଣ୍ଣ କରୁଛନ୍ତି। ପଚାରୁନାହାନ୍ତି ତାଙ୍କୁ ବାବୁମାନେ। ଆପଣ ଏମ୍ଏଲ୍ଏକୁ ପଚାରନ୍ତୁ, ଏମ୍ପିକି ପଚାରନ୍ତୁ। ମୋର ତ ବନ୍ଧୁ କିଏ ନା ଭର୍ତ୍ତୃହରି ବାବୁ 8 ଦିନ ତଳେ ବୁଲୁଥିଲେ, ତାଙ୍କୁ ପଚାରନ୍ତୁ ଉଠା ଦୋକାନୀଙ୍କ ଆଇନ ସେ ଜାଣିଛନ୍ତି କି? ଯଦି ନ ଜାଣିଛନ୍ତି ଆମକୁ ଡାକି ପଚାରନ୍ତୁ। ଆପଣ କଲେକ୍ଟରଙ୍କୁ ସାମ୍ବାଦିକ ବନ୍ଧୁମାନେ ପଚାରନ୍ତୁ, ଭାଇ ଆପଣ ତ ନୂଆ ଲୋକ ଚାକିରି କଲେ ଏବେ, ଉଠା ଦୋକାନୀଙ୍କ ଆଇନ ପଢ଼ିଛନ୍ତି କି? ଯଦି ନ ପଢ଼ିଛନ୍ତି, ଇଏ ମୋବାଇଲକି ଯାଆନ୍ତୁ, ମୋବାଇଲରେ କିନ୍ତୁ ଗୁଗୁଲକୁ ମାରିଦେବେ, କହିବେ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ 2014 ବାହାରି ପଡ଼ିବ, 14 ପୃଷ୍ଠାର ଆଇନ।
ତେଣୁ ଆଇନକି ସେମାନେ ଜାଣୁନାହାନ୍ତି ନା ପଢ଼ୁନାହାନ୍ତି।
ପଢ଼ିନାହାନ୍ତି, ପଢ଼ିନାହାନ୍ତି। ଆମେ ଯେଉଁ ଟିଭିସି କଥା କହୁଛୁ ବାବୁ, ଆମମାନଙ୍କ ପାଇଁ ତମେ ବିଭିନ୍ନ ବ୍ୟବସ୍ଥା ଭିତରେ କମିଟି କରୁଛ। ଆମ ଉଠା ଦୋକାନୀଙ୍କ ପାଇଁ ମଧ୍ୟ ଗୋଟିଏ କମିଟି ମଧ୍ୟ ସରକାରୀ କମିଟି ଅଛି, ତା ନାଁ ହେଉଛି ଟାଉନ୍ ଭେଣ୍ଡିଂ କମିଟି। ହେଲା, ଟାଉନ୍ ଭେଣ୍ଡିଂ କମିଟି କାହା ପାଇଁ ହେବ? ଆପଣ ଯେଉଁ 12 ଜଣଙ୍କୁ ନେଇ କରିବେ, ତାର ଚେୟାରମ୍ୟାନ୍ ହେବେ କଲେକ୍ଟର। ଆମମାନଙ୍କ ପାଖ ଭିତରୁ ରହିବୁ, ଆମ ଭିତରୁ 1/3 ରହିବୁ, 4 ଜଣ ଆମ ଭିତରୁ ରହିବୁ। କିଏ ଏଇ ଯେଉଁ ଉଠା ଦୋକାନୀମାନଙ୍କୁ। ତେଣୁ ଆମକୁ ପଚାରିବ, ବାଦାମବାଡ଼ିରୁ କେଉଁଠି ଉଠିବେ, ରାଣୀହାଟରୁ କେଉଁଠି ଉଠିବେ। ଯଦି ଉଠିବା ପୂର୍ବରୁ ଆମକୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ହେବ, କିଏ କରିବ ନା ସେ ଟାଉନ୍ ଭେଣ୍ଡିଂ କମିଟି କରିବ। ଫାଇଲ୍ ନୁହେଁ, କଲେକ୍ଟରଙ୍କ ଫାଇଲ୍ ନୁହେଁ, ସିଏମ୍ସି ଏକ୍ଜିକ୍ୟୁଟିଭ୍ ଅଫିସର ଫାଇଲ୍ ନୁହେଁ, ଭେଣ୍ଡିଂ କମିଟି। ଆମମାନଙ୍କ ପାଇଁ ସେଠି ତୁମେ ଆସନ ଦେବ, ଆମମାନଙ୍କ ପାଇଁ ସେଠି ଗୋଟେ କୋଠରୀ ଦେବ, ପାଣି ବ୍ୟବସ୍ଥା କରିବ, ପିଅନ ରଖିବ, ଟାଉନ୍ ଭେଣ୍ଡିଂ କମିଟି ଚାଲିବ। ଟାଉନ୍ ଭେଣ୍ଡିଂ କମିଟିର ପରାମର୍ଶ କ୍ରମେ ଉଚ୍ଛେଦ, ଥଇଥାନ। ଉଚ୍ଛେଦ ପୁଣି ଆଗ ନୁହେଁ, ଥଇଥାନ ଆଗ। ଥଇଥାନ କରିବା ପରେ ମାସକ ପରେ ଉଚ୍ଛେଦ କରିବ।
ବର୍ତ୍ତମାନ ଉଚ୍ଛେଦ ଚାଲିଛି, ବିଦ୍ରୋହ ହବ ଆଗକୁ ନିଶ୍ଚିତ।
ବର୍ତ୍ତମାନ ଉଚ୍ଛେଦ ଖାଲି ଚାଲିଛି। ମାନେ କ'ଣ କିଛି ବୁଝିପାରୁନାହାନ୍ତି ଭାଇମାନେ। ଏ ଯେଉଁ ପିଲାମାନେ ଚାକିରି କଲେ ନାହିଁ, କଟକରେ ଟାଉନ୍ ଭେଣ୍ଡିଂ କମିଟି ନାହିଁ, କଲେକ୍ଟରକୁ ପଚାରନ୍ତୁ।
କମିଟି ଗଠନ ହେଇଛି।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।